ଦୁନିଆରେ ଅନେକ ପ୍ରକାରର ଖେଳ ରହିଛି, ତନ୍ମଧ୍ୟରୁ କରାଟେ ଖେଳ ଅନ୍ୟତମ। ଏହି କରାଟେ ଖେଳର ଅନେକ ସ୍ତର ରହିଛି। ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ଖେଳାଳିଙ୍କୁ ବହୁତ କଠିନ ପରିଶ୍ରମ କରି ନିୟମ ମାନି ଆଗକୁ ବଢ଼ିବାକୁ ହୁଏ। ଏହି ଖେଳରେ ସ୍ତରର ପରିଚୟ ପାଇବା ପାଇଁ ଖେଳାଳିଙ୍କ ସ୍ତର ଅନୁଯାୟୀ ବିଭିନ୍ନ ରଙ୍ଗର ବେଲ୍ଟ ଅନୁଷ୍ଠାନ ତରଫରୁ ଦିଆଯାଇଥାଏ। ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଏବଂ କଣ୍ଟାବାଞ୍ଜି ସହରରେ ଦୀର୍ଘ ବର୍ଷରୁ ସନସାଇ ଜିତୁ ପୃଷ୍ଟି କରାଟେ ଖେଳାଳିଙ୍କୁ ତାଲିମ ଦେଇ ଆସୁଛନ୍ତି। ଆଜି ଟିଟିଲାଗଡ଼ କରାଟେ ଆସୋସିଏସନ୍ ଏବଂ ଗୁରୁକୃପା ମାର୍ଶାଲ ଏକାଡେମୀ କଣ୍ଟାବାଞ୍ଜିର ଖେଳାଳିମାନଙ୍କୁ ନେଇ ବେଲ୍ଟ ଗ୍ରେଡିଂ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷାରେ ଟିଟିଲାଗଡ଼ କରାଟେ ଆସୋସିଏସନରୁ 18 ଜଣ ଏବଂ ଗୁରୁକୃପା ମାର୍ଶାଲ ଏକାଡେମୀ କଣ୍ଟାବାଞ୍ଜିରୁ 12 ଜଣ ଖେଳାଳି ଭାଗ ନେଇଥିବା ବେଳେ ମୋଟ 16 ଜଣ ଖେଳାଳି ଉତ୍ତୀର୍ଣ୍ଣ ହୋଇ ସ୍ତର ଅନୁଯାୟୀ ବେଲ୍ଟର ଅଧିକାରୀ ହୋଇଥିଲେ। କଣ୍ଟାବାଞ୍ଜିରୁ ପ୍ରଥମ ବ୍ଲାକ୍ ବେଲ୍ଟ ଝିଅ ଦେବିକା ମେହେର ଏବଂ ଟିଟିଲାଗଡ଼ରୁ ସାରଳା ସାହୁ ଏହି ପରୀକ୍ଷାରେ ଉଚ୍ଚ ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ବ୍ଲାକ୍ ବେଲ୍ଟ ହାସଲ କରିଛନ୍ତି। ଏହି ବେଲ୍ଟ ଗ୍ରେଡିଂ ପରୀକ୍ଷାରେ ବିଚାରପତି ଭାବରେ ସନସାଇ ଜିତୁ ପୃଷ୍ଟି ଏବଂ ଟିଟିଲାଗଡ଼ କରାଟେ ଆସୋସିଏସନର ଅଧ୍ୟକ୍ଷ ସନସାଇ କେଦାର କବାଟ ଉପସ୍ଥିତ ରହି ଉତ୍ତମ ଖେଳାଳିଙ୍କୁ ଚୟନ କରି ବେଲ୍ଟ ପ୍ରଦାନ କରିଥିଲେ ଏବଂ ଏହି ଖେଳାଳିଙ୍କୁ ଉତ୍ସାହ କରିବା ପାଇଁ ଖେଳାଳିଙ୍କ ଅଭିଭାବକମାନେ ଉପସ୍ଥିତ ରହି ଉତ୍ତୀର୍ଣ୍ଣ ଖେଳାଳିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।